କଲେଜ ପରିଚାଳନା କମିଟି ସଭାପତି ଚୟନକୁ ନେଇ ବିଧାନସଭାରେ ହଟ୍ଟଗୋଳ। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ପ୍ରକାଶ କରି ଗୃହ ମଧ୍ୟଭାଗରେ Congress ଓ ବିଜେପି ସଦସ୍ୟ ହଙ୍ଗାମା କରିଛନ୍ତି।
Honorable Shri Tara Prasad Bahinipati, Honorable Minister.
ଫଳରେ ଗୃହକୁ 12:50 ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି।
ପାଇଁ ସମ୍ପୃକ୍ତ ଅଞ୍ଚଳର କଥିତ ଭାଷାରେ ଶିକ୍ଷାଦାନ ପାଇଁ 2007 ମସିହାରେ ନିଷ୍ପତ୍ତି ନିଆଯାଇଥିଲା।
ଯେତେବେଳେ ଏମାନେ କହୁଛନ୍ତି ଯେ କଲେଜରେ ରାଜନୀତି ହେବା କଥା ନୁହଁ, ଆପଣ ଯଦି ସାରା ଓଡ଼ିଶାର ଦେଖିବେ 147 ଜଣ ବିଧାୟକ ଅଛନ୍ତି। ଯେଉଁଠି ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ +2 +3 ଯେତେ କଲେଜ ଅଛି ସେମାନେ ସେ କଲେଜର ସଭାପତି ଅଛନ୍ତି। ଏବଂ ଯଦି ସେ ନିୟମ ଲାଗୁ ହେଲା ବିଜୁ ଜନତା ଦଳର 117 ଜଣ ବିଧାୟକମାନଙ୍କ ପାଇଁ, ବାକି ଯେଉଁଠି ବିରୋଧୀ ଦଳର ବିଧାୟକମାନେ ଅଛନ୍ତି ସେଇଠି ଯେଉଁ +2 +3 କଲେଜ ଅଛି ମ୍ୟାନେଜମେଣ୍ଟ କମିଟିର ସଭାପତି ସେମାନେ ରହିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେହେତୁ ସେଇଠି ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚନରେ ଲଢ଼ୁଛନ୍ତି ବିଧାୟକ ହିସାବରେ ହାରିଯାଉଛନ୍ତି, ସେଇଠି ସେମାନେ ସଭାପତି ରହୁଛନ୍ତି। ମାନେ ଟୋଟାଲି ପୁରା 147ଟା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଲୋକେ ମ୍ୟାନେଜିଂ କମିଟିରେ କଲେଜରେ ରହିବେ ଏବଂ କଲେଜକୁ ରାଜନୀତିକ ନିୟନ୍ତ୍ରଣ କରିବେ।
ଯୋଉଟା ଆଇନରେ ଅଛି, ଯୋଉଟା ବ୍ୟବସ୍ଥାରେ ଅଛି, ତାକୁ ହିଁ ସରକାର କରିଥାଏ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସେଇ ପ୍ରଶ୍ନର ଉତ୍ତର ରଖିଛନ୍ତି କି ଯେଉଁମାନେ କଲେଜ ପରିଚାଳନା କମିଟିର ପ୍ରେସିଡେଣ୍ଟ ରହିପାରିବେ, ଯେଉଁମାନଙ୍କର ଶିକ୍ଷା ପ୍ରତି ପୂର୍ବରୁ ଆଗ୍ରହ ଅଛି, ତାକୁ ତର୍ଜମା କରିକି ସରକାର ତାଙ୍କୁ ସଭାପତି ହିସାବରେ କଲେଜ ମ୍ୟାନେଜିଂ କମିଟିରେ ରଖିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, କଲେଜ ପରିଚାଳନା କମିଟି ସଭାପତି ଚୟନକୁ ନେଇ ବର୍ତ୍ତମାନ ବିଧାନସଭାରେ ହଟ୍ଟଗୋଳ ଦେଖାଦେଇଛି ଏବଂ ବିରୋଧୀ ସଦସ୍ୟ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରରେ ଏବଂ ଅସନ୍ତୋଷ ଜାହିର କରିଛନ୍ତି। ବର୍ତ୍ତମାନ ମୁଲତବୀ କରାଯାଇଛି, ବାଚସ୍ପତି ଦ୍ୱାରା 12:50 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦେଶନା, ସ୍କୁଲ ମ୍ୟାନେଜିଂ କମିଟି ହଉ ବା କଲେଜ ମ୍ୟାନେଜିଂ କମିଟି ହଉ, ଯେଉଁ ପରିଚାଳନା ପରିଷଦ ତାଙ୍କର ରୁହେ, ସେଇ କମିଟିରେ ଯଦି ଆମେ ନଗର କଥା ନେବା, ତାଙ୍କ କାଉନସିଲର କି କର୍ପୋରେଟର ଓ ତା ସହ ସ୍ଥାନୀୟ ବିଧାୟକ ରୁହନ୍ତି ଯେଉଁମାନେ ବିଜୟୀ ହୋଇଥିବେ। କିନ୍ତୁ ଏଠି ଗୋଟେ ଏପରି ଉଦ୍ବେଗପୂର୍ଣ୍ଣ ସ୍ଥିତି ଦେଖାଦେଇଛି ଯେଉଁଠିକି ରାଜ୍ୟର ବିଭିନ୍ନ କଲେଜରେ ଯେଉଁ ପରାଜିତ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ସେମାନେ ଅଛନ୍ତି ପରିଚାଳନା କମିଟିର ସଭାପତି। ଯଦି ଆମେ ଉଦାହରଣ ସ୍ୱରୂପ ନେବା ପଦମପୁର କଲେଜ କଥା କୁହନ୍ତୁ, ପଦମପୁର କଲେଜରେ ଯାହା ଅଭିଯୋଗ ଆଣୁଥିଲେ ବିଜେପି ବିଧାୟକ ଯିଏକି ବର୍ତ୍ତମାନ ସ୍ଥିତିରେ ସେଠୁ ଜିତିଛନ୍ତି 2014ରେ, ପ୍ରଦୀପ ପୁରୋହିତଙ୍କ କହିବା କଥା 3 ବର୍ଷ ବିତିଗଲାଣି, କିନ୍ତୁ ଏବେ ମଧ୍ୟ ପରାଜିତ ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ, ବରଗଡ଼ ବିଜେଡି ସଭାପତି ଅଛନ୍ତି, ତାଙ୍କୁ ପଦମପୁର କଲେଜର ସଭାପତି ରଖାଯାଇଛି। ଏ ସମ୍ପର୍କରେ 3 ବର୍ଷ ହେଲାଣି ଆଲୋଚନା ଚାଲିଛି। ସେ ସମ୍ପର୍କରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏକଥା କହିଥିଲେ, ଯେଉଁ ବିଧାୟକମାନେ ଆଗ୍ରହୀ ସେମାନଙ୍କୁ କମିଟିରେ ନିର୍ଦ୍ଦଳୀୟ ଭାବେ ଦଳମତ ନିର୍ବିଶେଷ ଭାବେ ରଖାଯିବ, କିନ୍ତୁ ଏପର୍ଯ୍ୟନ୍ତ ଏ ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଉଠିଛି, ଯାହାକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପି ହଟ୍ଟଗୋଳ କରିଥିଲେ, ଗୃହ ମଧ୍ୟଭାଗକୁ ଆସିଥିଲେ, ମନ୍ତ୍ରୀ ମଧ୍ୟ ଏପରି କିଛି ଉତ୍ତର ଦେଇଥିଲେ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ମନ୍ତ୍ରୀଙ୍କ କହିବା କଥା ଆଇନର କୌଣସି ବିଧି ନାହିଁ ଯେ ବିଜୟୀ ବିଧାୟକମାନେ ହିଁ ସେଥିରେ ରହିବେ, କିନ୍ତୁ ପ୍ରଥମେ କହିଥିଲେ ଯେ କମିଟିରେ ଏମଏଲଏ ମାନେ ରୁହନ୍ତି, କରେଣ୍ଟ ଏମଏଲଏ ମାନେ, କିନ୍ତୁ ତାପରେ ନିଜ ଷ୍ଟେଟମେଣ୍ଟ ବଦଳିବାର ଗୋଟେ ନଜିର ଦେଖିବାକୁ ମିଳିଲା, ଯେଉଁଥିପାଇଁ କି ଏପରି ଗୋଟେ ଅସନ୍ତୋଷର ବାତାବରଣ ଦେଖାଗଲା। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କହିବା କଥା ଯେଉଁମାନେ ଶିକ୍ଷାରେ ରୁଚି ରଖିଛନ୍ତି ତାଙ୍କୁ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ କଲେଜର ସଭାପତି ରଖାଯାଇଛି। ଏଠି ଦୁଇଟି ଦିଗ ଯଦି ଆମେ ପରିଲକ୍ଷିତ କରିବା, ଗୋଟାଏ ପଟେ ଶିକ୍ଷାର ମନୋଭାବ ରଖିଥିବା ଲୋକ, ତ ଦ୍ୱିତୀୟ ପଟେ ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀ। ତେଣୁ ଏଇ ଦୁଇଟିକୁ ଏପରି ସାମଞ୍ଜସ୍ୟ ମଧ୍ୟରେ ବନ୍ଧାଯାଇଛି ଶିକ୍ଷା ବିଭାଗ ଦ୍ୱାରା ଯେ ଅନ୍ୟ ଦଳର ବିଜୟୀ ବିଧାୟକମାନେ କଲେଜ ପରିଚାଳନା କମିଟି ପାଖକୁ ଆସିପାରୁନାହାନ୍ତି, ଯାହା ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ସେହି କଲେଜରେ ଯେଉଁ ପତିଆରା ରହିବା କଥା, ଯେଉଁ ଉନ୍ନତି ପାଇଁ ପଇସା ଆସୁଛି ଏମଏଲଏ ଲ୍ୟାଡରୁ, ତାହା କେଉଁଠି ନା କେଉଁଠି ବନ୍ଦ ହେଇଯାଏ। ଆଉ ସେ ସମୟରେ ଗୋଟେ ଉଦାହରଣ ସ୍ୱରୂପ ଦେଖାଯାଏ ଯେ ଶାସକ ଦଳ ବିଜୁ ଜନତା ଦଳର କୁହନ୍ତୁ, ଯେଉଁମାନେ ସବୁ ସଭାପତି ଅଛନ୍ତି ସେ କଲେଜରେ, ସେମାନେ ନିଜ ପତିଆରା ବଢ଼ାଇବାକୁ ଚେଷ୍ଟା କରନ୍ତି, କୁହନ୍ତି ଯେ ଆମେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଛୁ, ସେ ବିଧାୟକ କିଛି କାମ କରୁନି। ତେଣୁ ଗୋଟେ ଅସନ୍ତୋଷର ବାତାବରଣ ଦେଖାଦେଇଥିଲା ଓ ଗୋଟେ ସନ୍ତୋଷଜନକ ଉତ୍ତର ମିଳିପାରୁନଥିବାରୁ ସେମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। ମାତ୍ର 10 ମିନିଟ୍ ବାକି ଥିଲା ପ୍ରଶ୍ନ ଉତ୍ତର କାଳ ସରିବାକୁ, ଏତେ ଉଦ୍ବେଗପୂର୍ଣ୍ଣ ସ୍ଥିତି ଦେଖାଦେଲା ଯେ ବାଧ୍ୟ ହୋଇ ବାଚସ୍ପତି 12:50 ଯାଏଁ ଗୃହ ମୁଲତବୀ ରଖିଲେ। ସୁଦେଶନା।
ପ୍ରିୟପ୍ରୀତମ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି, ବିଧାନସଭା ପରିସରରୁ ସିଧାସଳଖ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। କଲେଜ ପରିଚାଳନା କମିଟି ସଭାପତି ଚୟନକୁ ନେଇ ବିଧାନସଭାରେ ହଟ୍ଟଗୋଳ ଲାଗି ରହିଛି, ଅଧିକ ସୂଚନା ଦେଉଥିଲେ।